ଦେଖନ୍ତୁ, ଆମର ଯେଉଁମାନଙ୍କର ଦାୟିତ୍ୱ ରହିଛି ସେମାନଙ୍କୁ ଆଗରୁ ମନୋନୟନ କରାଯାଇଛି ପ୍ରଶାସନ ତରଫରୁ। ବିଶେଷ କରି ପ୍ରଥମେ ପିଣ୍ଡଦାନ କରିବେ ରାଷ୍ଟ୍ରପତି ମହାମହିମ, ତାପରେ ପୂଜା କାର୍ଯ୍ୟ ରହିଛି। ତେଣୁ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସେ ଆସି ପହଞ୍ଚିବେ, ଆମର ସେଇ ଅନୁସାରେ କାର୍ଯ୍ୟକ୍ରମ କରୁଛୁ। ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ଶୃଙ୍ଖଳାରେ ଯେମିତି କାର୍ଯ୍ୟକ୍ରମ ସରିବ। ଦ୍ୱିତୀୟରେ ସେ ଦର୍ଶନ କରି ସାରିକି କେମିତି ସୁରୁଖୁରୁରେ ଯିବେ, ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ସେବାୟତ ଭାରି ଉତ୍କଣ୍ଠିତ ଅଛନ୍ତି ରାଷ୍ଟ୍ରପତି ଆସୁଛନ୍ତି ବୋଲି। ତାପରେ ଦ୍ୱିତୀୟରେ ହେଉଛି ଯେ ସେ ଜଣେ ଓଡ଼ିଆ, ତାଙ୍କ ପାଇଁ ଆମର ଯେଉଁ ପିଣ୍ଡଦାନ ହଉ କିମ୍ବା ପୂଜା କାର୍ଯ୍ୟ ହଉ, ଯାହା ଆମର ବ୍ୟବସ୍ଥା ବିଧି ବ୍ୟବସ୍ଥା ରହିଛି ମନ୍ଦିରରେ, ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଆମେ ଏତେ ଉତ୍କଣ୍ଠିତ ଅଛୁ, ପ୍ରାୟ ଗତ ମାନେ ତାଙ୍କର କାର୍ଯ୍ୟକ୍ରମ ସ୍ଥିର ହେଲା ପରଠାରୁ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଯେମିତି ସମସ୍ତ ବ୍ୟବସ୍ଥା କରୁଛି, ସେମିତି ଆମର ମନ୍ଦିର ସେବାୟତ, ଆମେ ପୁରୋଧା ତଥା ସେବାୟତ ମାନେ ସମସ୍ତେ ଲାଗିଛୁ କେମିତି ସୁରୁଖୁରୁରେ ସବୁ ଜିନିଷ କାର୍ଯ୍ୟକ୍ରମ ହେବ। ଆଉ ସମସ୍ତେ ଏତେ ଉତ୍କଣ୍ଠିତ ଅଛନ୍ତି। ହଁ, ମୁଁ ଏଇଠି କହିବି, କିଛି ସେବାୟତଙ୍କୁ ଆମର ସୁଯୋଗ ମିଳିନି ୟା ଭିତରକୁ ଆସିବା, ଆମେ ସେଥିପାଇଁ ନିଶ୍ଚୟ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଯେଉଁମାନେ ଅଛନ୍ତି, ଯେମିତି ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ପୂଜା କାର୍ଯ୍ୟ ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।